ଲାଗିଥାଏ। ସବୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଥାଏ ପତାକା ସମୂହଙ୍କୁ ପ୍ରତିଟି ଭକ୍ତର ହୃଦୟକୁ ଭକ୍ତିଭାବ ସୃଷ୍ଟି କରିବା, ହୃଦୟକୁ ପବିତ୍ରତା ପ୍ରଦାନ କରିବା। ଏଣୁ ଦେଖିବେ, ଚୁନରା ସେବକ ବର୍ତ୍ତମାନ ନୀଳଚକ୍ରର ଶୀର୍ଷ ଭାଗରେ ଯାଇ ପହଞ୍ଚି ଅକ୍ଷୟ ଦଣ୍ଡ, ଯେଉଁ ବ୍ରହ୍ମ ଦଣ୍ଡକୁ ଖୋଲୁଛନ୍ତି ନୀଳଚକ୍ର ଠାରୁ। ଅକ୍ଷୟ ଦଣ୍ଡ ସବୁବେଳେ ନୀଳଚକ୍ର ଦ୍ୱାରା ବନ୍ଧା ହୋଇ ରହିଥାଏ। ସେଇ ଦଣ୍ଡକୁ ଖୋଲି ପତାକାକୁ ନିଜ ହସ୍ତ ନିକଟକୁ ଆଣିବେ ଏବଂ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗରେ ଯେଉଁଠି ସେ ହାତ ସ୍ପର୍ଶ କଲେ, ଯେଉଁ ଜାଗାକୁ ସେ ଖୋଲୁଛନ୍ତି, ପତାକାଟିଏ ବାନ୍ଧିଛନ୍ତି ଅଗ୍ରଭାଗକୁ, ପତିତପାବନ ବାନାକୁ ସେ ବାନ୍ଧିଥାନ୍ତି ସୁରକ୍ଷା ଦୃଷ୍ଟିରୁ। ପବନ ଯଦି ତୀବ୍ର ହୁଏ, ପତାକା କୁଆଡ଼େ ଉଡ଼ି ନଯାଉ, ଏଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଚୁନରା ସେବକଙ୍କର ରହିଥାଏ। ଏଣୁ ପ୍ରତ୍ୟେକ ଦିନ ଯେତେବେଳେ ଅକ୍ଷୟ ଦଣ୍ଡରେ ବାନା, ପତିତପାବନ ବାନା ନେତ ବା ଧ୍ୱଜା କୁହାଯାଏ, ସେଇ ଧ୍ୱଜାକୁ ସମ୍ପୂର୍ଣ୍ଣ ରୂପେ ବାନ୍ଧି ସେ ତାଙ୍କର ତଳକୁ ଆଣିବାର ବ୍ୟବସ୍ଥା ସେ କରିବେ। ଯେତେବେଳେ ଦେଖୁଛନ୍ତି, ସେଇ 14 ହାତର ପତାକାକୁ ଏଭଳି ଭାବରେ ଗୁଡ଼େଇ ଦେଲେ, ଆଜିର ପତାକାକୁ କାଢ଼ି ଗଳାରୁ ଲାଗି ପତାକାଟିକୁ ନିଜ ଗଳାରେ ରଖିଲେ। କିଏ ସିଧାସଳଖ ଗଳାରେ ଗୁଡ଼େଇଥାନ୍ତି, କିଏ ହାତରେ ଗୁଡ଼େଇ ପରବର୍ତ୍ତୀ ସମୟରେ ଗଳାରେ ଆଣନ୍ତି। ଯାହାକୁ ଯେମିତି ସେବା କରିବାର ସନ୍ତୁଷ୍ଟି ଲାଗିଲା, ସେ କରିଥାନ୍ତି। ଯେଉଁ ଆଜିର ପତାକା ଇଏ ଖୋଲୁଅଛନ୍ତି, ସେଇ ଲାଲି ରଙ୍ଗର ପତାକା ମହାପ୍ରଭୁ ପ୍ରଦାନ କରିଛନ୍ତି। ଯେହେତୁ ମହାପ୍ରଭୁଙ୍କର ଫଗୁ ଦଶମୀରେ ରଙ୍ଗ ବେରଙ୍ଗର ଆନନ୍ଦ ବାଣ୍ଟିଥାନ୍ତି, ତେଣୁ ମହାପ୍ରଭୁଙ୍କର ଲକ୍ଷ୍ୟ ମଧ୍ୟ ପତିତପାବନ ପତାକା ପ୍ରତି ରହିଛି। ଟିକେ ଲାଲି ରଙ୍ଗକୁ ମହାପ୍ରଭୁ ପ୍ରେରଣ କରୁଛନ୍ତି। ଏହି ପତାକାକୁ ବାନ୍ଧିବା ପାଇଁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ସେବକ ନିୟୋଜିତ କରିଛନ୍ତି। ପ୍ରତ୍ୟହ ଯିଏ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଯାଇ ନୀଳଚକ୍ରର ଅଗ୍ରଭାଗରେ ଏକ ଗୋଡ଼ରେ ଦଣ୍ଡାୟମାନ ହୋଇ ଏ ସେବାକୁ ସେ ସମ୍ପାଦିତ କରିବ, ଏହା ମହାପ୍ରଭୁ ପ୍ରଦାନ କରିଛନ୍ତି ସେବକଙ୍କୁ। ସେଇ ଲାଲି ରଙ୍ଗର ପତାକା ସୁନ୍ଦର ଭାବରେ ନୀଳଚକ୍ରରେ ଉଡ୍ଡୀୟମାନ ଦେଖୁଛନ୍ତି। ଯେଉଁ ପତାକାକୁ ଦେଖିଦେଲେ ପେଟ ପୁରିଯାଏ ଏବଂ ଯେଉଁ ପତାକାକୁ ଦେଖିଦେଲେ ଆନନ୍ଦିତ ଭାବ ସୃଷ୍ଟି ହୁଏ, ସେଇ ପତାକା ହେଉଛି ମହାପ୍ରଭୁଙ୍କର ପତିତପାବନ ପତାକା। ଏହି ପତିତପାବନ ପତାକା ଲାଗି ସେବା କରିବା ପରେ ଚୁନରା ସେବକ ନୀଳଚକ୍ରର ନିର୍ମ ଦେଶକୁ ଆସୁଛନ୍ତି ଏବଂ ସେଠି ତାଙ୍କର ଆଜି ବି କିଛି ତୁଳସୀ ନେଇଥିବେ ଏବଂ କର୍ପୂର ପ୍ରଲେପ ନୀଳଚକ୍ରଙ୍କୁ କରିଥାନ୍ତି। ଏଇ ଯେଉଁ ସେବା ସରିବା ପରେ, ପତାକା ଲାଗିର ସେବା ସରିବା ପରେ ଚକ୍ର ନାରାୟଣଙ୍କର ସେବାକୁ ଇଏ ଭୁଲି ନଥାନ୍ତି। ଚକ୍ର ନାରାୟଣଙ୍କର ଉଦ୍ଦେଶ୍ୟରେ ନେଇଥିବା କର୍ପୂରର ପ୍ରଲେପ ପ୍ରଦାନ କରନ୍ତି। ତୁଳସୀର ମାଳ ମଧ୍ୟ